ବିଲ୍ ପାସ୍ ହେଇଯାଇଛି, ସବୁ ନେଇଯାଇଛନ୍ତି, କିନ୍ତୁ ଶ୍ମଶାନ ଗୃହ ଆଜି ପର୍ଯ୍ୟନ୍ତ ଏ ଘର କାମ ହେଇପାରୁନି। ରମେଶ ମଲ୍ଲିକ, ପଞ୍ଚାୟତ ପଲ୍ଲୀ ପଞ୍ଚାୟତ।
କ'ଣ ଆପଣଙ୍କ ଅଭିଯୋଗ?
ଅଭିଯୋଗ ହେଉଛି, ଯେଉଁ ଶ୍ମଶାନ ଗୃହଟା ହେଇଛି ଏପର୍ଯ୍ୟନ୍ତ ମରାମତି ହେଇପାରୁନି। ଆଉ ଏ ଶ୍ମଶାନ ଗୃହଟା ଯେଉଁ ହେଇଛି, ଆଜି ବି ଏଇ ସବୁ ଶହ ଶହ ଶବ ପଡ଼ୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଶ୍ମଶାନ ଗୃହ ମରାମତି ହେଇପାରୁନି। ଆଜି ଯାଇ ଏଇ ଯେଉଁ ଘର ହେଇଛି, ଦେଖନ୍ତୁ ଏ ଘରଟା କିଭଳି ହେଇଛି। ବିଲ୍ ପାସ୍ ହେଇଯାଇଛି, ସବୁ ନେଇଯାଇଛନ୍ତି, କିନ୍ତୁ ଶ୍ମଶାନ ଗୃହ ଆଜି ପର୍ଯ୍ୟନ୍ତ ଏ ଘର କାମ ହେଇପାରୁନି।
ଆପଣ ସରପଞ୍ଚ କହୁଛନ୍ତି ଆମେ ଏ ବାବଦ ଜାଣିନୁ, ଏ କାମ ଆମ
ତାଙ୍କରି ପିରିୟଡ଼ରେ ହେଇଛି ଶ୍ମଶାନ ଗୃହ, ତାଙ୍କରି ପିରିୟଡ଼ରେ ହେଇଛି। ଆଉ ସିଏ କ'ଣ କହିବେ?
ଆପଣ ସରପଞ୍ଚଙ୍କ ନାମଟା କୁହନ୍ତୁ।
ସୁମତ କୁମାର ସିଂ।
ଠିକାଦାର?
ଠିକାଦାର ଥିଲେ ଆମର ବ୍ରଜକିଶୋର ବେହେରା ଥିଲେ, ସେଇ ତାଙ୍କରି ମାଧ୍ୟମରେ କାମ ହେଇଥିଲା। ସେ କାମ ହେବା ଭିତରେ ଏମିତି ଅଧା ପାନ୍ତିରା ହେଇ ଏସବୁ ଘର ପଡ଼ିଛି, ଏପର୍ଯ୍ୟନ୍ତ ପ୍ଲାଷ୍ଟର ହେଇପାରୁନି। ଗୋଡ଼ି ବି ଦେଖେଇଲୁ ଆପଣଙ୍କୁ, ଗୋଡ଼ି ପଡ଼ିଛି, ପ୍ଲାଷ୍ଟର ହେଇପାରୁନି। ଶ୍ମଶାନ ଗୃହ ଏଇଠି କେତେ ବଡ଼ ଏରିଆ, ଲୋକ ଶହ ଶହ ଲୋକ।
କାମ ହୋଇଥିଲା ଜଣା ଆପଣ ଜଣା ଅଛି?
2019 ମସିହାରେ ହେଇଥିଲା।
20 ଭିତରେ ଆଉ।
19 ମସିହାରେ ହେଇଥିଲା, 2019ରେ ହେଇଥିଲା, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି। ଆଉ ଠିକାଦାରମାନେ ଆକୁ କାମ କରି ଛୁ କରିଦେଲେ, ପଇସା ନେଇକି ଯାହା କରନ୍ତୁ ଆମେ ଜାଣିନୁ ସେ ବିଷୟରେ, ତାକୁ ହଡ଼ପ କଲେ। ଆଉ କିନ୍ତୁ ଏପର୍ଯ୍ୟନ୍ତ ଶ୍ମଶାନ ଗୃହ ପ୍ଲାଷ୍ଟର ହେଇପାରୁନି। କ'ଣ କରିବୁ, ଆମେ ଗ୍ରାମବାସୀ ଅଭିଯୋଗ କରିଛୁ।
କିନ୍ତୁ ମାନେ ଆଗକୁ ଆସିଲା ନିର୍ବାଚନ ଆସିଲା।
ନିର୍ବାଚନ ଆସିଲେ ତ ସମସ୍ତେ ଆସନ୍ତି, ସେଇଟା ନାହିଁ, କିନ୍ତୁ ଆମେ ଦେଖାଉଛୁ, ଯେଉଁ ମିଡ଼ିଆ ବାଲାକୁ ଏଇଠି ଦେଖାଉଛୁ, ଏ ଶ୍ମଶାନ ଗୁଡ଼ା କିଭଳି କାମ ହେବ, କେତେ ଦିନ ଭିତରେ କାମ ହେବ, ଆମେ ପ୍ରତିଶ୍ରୁତି ଦିଅନ୍ତୁ।